ବିକା ହବନି। ଆରେ ଆମ ବାସି ଅବଢ଼ା ଆମର ଖାଦ୍ୟ। କେଭଳି ଅବଢ଼ା ଗୁଡ଼ାକ ଫିଙ୍ଗିଲେଣି, ସେମିତି ଜଗନ୍ନାଥ ଫିଙ୍ଗିବ ଦେଖିବୁ। ଯୋଡ଼ିଏ ଭୋଗରେ ପରେ ଗୋଟେ କାକରା ଭୋଗ ରାତି ପାଇଗଲାଣି। ସତପୁରୀ ଅମାବାସ୍ୟା, ଯୋଡ଼େ କାକରା ଭୋଗ ରାତି ପାଇଗଲାଣି। ଆଉ ନୀତି କ'ଣ ହବ? ଏ ମହାପାପ କାମ ଦେଖିବ, ଆହୁରି ଅଘଟଣ ଘଟିବ, କେମିତି ଅବସ୍ଥା ହେବେ ଦେଖ। ମାଙ୍କଡ଼ ଘରେ ପରିବା କଟା ହେଉଛି, କ'ଣ ନା ରୋଷେଇ ହେଉଛି। ସିଏ ସଂକ୍ରାନ୍ତି ଥିଲା ବେଳେ ଭଲ ଥିଲା, ଇଏ ଆସିକି ଆହୁରି ବେଶୀ ବିଭ୍ରାଟ କଲେଣି। ବାସି ଅବଢ଼ା ବିକା ହବନି। ଆରେ ଆମ ବାସି ଅବଢ଼ା ଆମର ଖାଦ୍ୟ। ଆମେ ଏକାଦଶୀ ସଂକ୍ରାନ୍ତି ହେଲେ ବାସି ଅବଢ଼ା ପଖାଳିକିରି ଖାଇବୁ। ଦେହ ଖରାପ ହେଲେ ଆମ୍ବିଳି ତୋରାଣି ପିଇବା। ଅବଢ଼ା ଫିଙ୍ଗା ହେଉଛି କ'ଣ ମିଲିଟାରୀ ଲଗେଇକିରି? ଏ ମହାପାପ କାମ ଦେଖିବ, ଆହୁରି ଅଘଟଣ ଘଟିବ, କେମିତି ଅବସ୍ଥା ହେବେ ଦେଖିବୁ ରହ।
ଆଜ୍ଞା, ବର୍ତ୍ତମାନକୁ ଏଇନା ମନ୍ଦିରରେ କ'ଣ କେମିତି ନୀତି ବିଳମ୍ବରେ ଚାଲିଛି ନା ଯେମିତି ସୁରୁଖୁରୁରେ ଚାଲିବା କଥା?
ଯୋଡ଼ିଏ ଭୋଗ ତ ରାତି ପାଇଗଲାଣି, ନୀତି କ'ଣ ହବ? ଯୋଡ଼ିଏ ଭୋଗରେ ପରେ ଗୋଟେ କାକରା ଭୋଗ ରାତି ପାଇଗଲାଣି। ସତପୁରୀ ଅମାବାସ୍ୟା, ଯୋଡ଼େ କାକରା ଭୋଗ ରାତି ପାଇଗଲାଣି। ଆଉ ନୀତି କ'ଣ ହବ?
ଆଜ୍ଞା, ଆପଣ ତାହେଲେ ଏଇନା କ'ଣ କହିବାକୁ ଚାହୁଁଛନ୍ତି ସେଇ ଉପରେ?
ସେଇ ଉପରେ କ'ଣ କହିବା? ଏଇଆ କହିବା, ଆମେ ତ ପ୍ରଶାସନ ବିରୋଧୀ ଲୋକ, ଆମେ ପ୍ରଶାସନ ବିରୋଧରେ କହିବୁ। ଆମେ ପ୍ରଶାସନ ବିରୋଧୀ ଲୋକ, ଆମେ ଏହା କହିବୁ। ଯୋଉଟା ରାଇଟ୍ କଥା ଆମେ ସେଇଟା କହିବୁ। ମାଙ୍କଡ଼ ଘରେ ପରିବା କଟା ହେଉଛି, କ'ଣ ନା ରୋଷେଇ ହେଉଛି? ମାଙ୍କଡ଼ ଘରେ ଜାଣିଲ ପରିବା କଟା ହେଉଛି, ଗୋଟେ ଛାତ ନାହିଁ। ଯୋଉଠି ସବୁ ପରିବା କଟା ହେଉଛି, ଗୋଟେ ଛାତ ନାହିଁ। କିଏ କହିବାକୁ ଅଛି? ଗୋଟେ ଖୁଆମଟା ସର ହେଉଥିଲା, ସେଇଟା ବନ୍ଦ ହେଇଗଲାଣି ଭୋଗ। ଆଉ ଗୋଟେ ଗୋଟେ ଆସ୍ତେ ଆସ୍ତେ ରୋହିଣୀ କୁଣ୍ଡ ବାକ୍ସରେ ପଡ଼ିଛି। ରୋହିଣୀ କୁଣ୍ଡକୁ ତମକୁ ଏଇନେ ଗୋଟେ ବାକ୍ସରେ ପକେଇବା।
ଆଜ୍ଞା, ସକାଳ ଦୁଆର ଫିଟାଠୁ ପହଡ଼ ପର୍ଯ୍ୟନ୍ତ ନୀତି ଥାଉସ ଆଜ୍ଞା ଠିକଠାକ ଚାଲିଛି ତ?
କି ସବୁ ଅବ୍ୟବସ୍ଥା, ଠିକ୍ ଚାଲିନି। କୋଉଦିନ 2ଟା ଭୋଗ ସରୁଛି, କୋଉଦିନ 4ଟାରେ ଭୋଗ ସରୁଛି, କୋଉଦିନ ଗୋଟାକ ସରୁଛି। ସବୁ ବ୍ୟବସ୍ଥା ଠିକ୍ ନାହିଁ ଏଠି, ବ୍ୟବସ୍ଥା ଠିକ୍ ନାହିଁ।
ୟା ପାଇଁ ଆଜ୍ଞା ଦାୟୀ କିଏ?
ଦାୟୀ କିଏ? ଆମ ପ୍ରଶାସନ ଆଉ ଆମ ସେବକ। ଦାୟୀ ହେଲେ ପ୍ରଶାସନ ଆଉ ସେବକ, ଆଉ ଦାୟୀ କିଏ ଆଉ?